କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଏବଂ ମିଶନ ଶକ୍ତିର ନୂତନ ପ୍ରୟାସ, ଘରେ ଘରେ ପହଞ୍ଚିବ ରନ୍ଧା ଖାଦ୍ୟ। ଶ୍ରୀରମା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରାଯାଇ ଘରେ ଘରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ମିଶନ ଶକ୍ତିର ବ୍ଲକ କୋଅର୍ଡିନେଟର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ସମଗ୍ର ଭାରତରେ ଲକଡାଉନ ଘୋଷଣା ପରେ ଏବେ ଖାଦ୍ୟର ଅଭାବ ଦେଖାଦେଇଛି ଏବଂ ଖାଦ୍ୟର ଅଭାବ ଏବଂ ଖାଦ୍ୟ ସାମଗ୍ରୀକୁ ନେଇ ଏବେ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଓ ମିଶନ ଶକ୍ତିର ମିଳିତ ପ୍ରୟାସରେ ଏବେ ପହଞ୍ଚିବ ଘରେ ଘରେ ଖାଦ୍ୟ। ଆମ ସହିତ ଅଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ମିଶନ ଶକ୍ତି ପ୍ରୋଜେକ୍ଟ କୋଅର୍ଡିନେଟର। ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି କହିବେ ସାର୍, କ'ଣ କହିବେ ଏଇ ଯୋଉଟା ରହିଛି ଯୋଉ ଖାଦ୍ୟ ଘରେ ଘରେ ପହଞ୍ଚିବ?
ଏ ଲକଡାଉନ ସମୟରେ ଆମେ ଦେଖିଲୁ ପଟ୍ଟାମୁଣ୍ଡାଇ ପୌର ପରିଷଦ ପରିସର ଭିତରେ ପ୍ରାୟତଃ 150 ଲୋକ ବାହାରୁ ଆସିକି ଏଠି ରାଜମିସ୍ତ୍ରୀ କାମ ଏବଂ କୋଲଫି ବିକନ୍ତି, ସେମାନେ ଖାଇବାକୁ ପାଉନଥିଲେ। ଯାହା ଖବର ଆସିଲା ପରେ ଆମର ପୌର ପରିଷଦ ଇଓ ସାର୍ ଏବଂ ମିଶନ ଶକ୍ତି ତରଫରୁ ଆମେ ଶ୍ରୀରାମ SHG ପୋଖରୀଆପଡ଼ାରୁ କରି ପ୍ରତିଦିନ ଦୁଇ ବେଳା ଭାତ ଡାଲମା ସେମାନଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ।
ଆମେ ତ ବହୁତ ଖୁସି ଅଛୁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ସେମାନେ ଯେଉଁଭଳିଆ ଆକୁଳ ବିକୁଳ ହେଉଛନ୍ତି ଖାଇବା ପାଇଁ, ସେମାନେ ଫୋନ୍ କରୁଛନ୍ତି, ଦୁଆର ମୁହଁକୁ ଦୌଡ଼ିକି ଆସୁଛନ୍ତି। ଯେତେବେଳେ ପ୍ରଚାର କରିଦେଲେ, ଆମର ମ୍ୟୁନିସିପାଲିଟି ଅଫିସର ଯେତେବେଳେ ପ୍ରଚାର କରିଦେଲେ, ସେମାନେ ଆସିକି ଘରେ ଘରେ ପହଞ୍ଚୁଛନ୍ତି। ଆମେ କେମିତି ଖାଇବୁ? ଆମେ 3 ଦିନ ହେଲା ଖାଇନୁ, 4 ଦିନ ହେଲା ଖାଇନୁ, ଆମକୁ କେମିତି ଖାଦ୍ୟ ଦେବେ? ଆମେ ତେଣୁ ଗାଡ଼ି ମାଧ୍ୟମରେ ନେଇକି ଗ୍ରୁପ୍ର ସବୁ ମେମ୍ବରମାନଙ୍କୁ ସାଙ୍ଗରେ ଧରିକି ନେଇକି ଘରେ ଘରେ ରୋଷେଇ କରି ସମସ୍ତଙ୍କୁ ନେଇକି ଦେଉଛୁ। ଆମ ସାଙ୍ଗରେ ଆମ ଅଫିସର ଅଛନ୍ତି, କୋଅର୍ଡିନେଟର ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ରନ୍ଧା ଖାଦ୍ୟ ଏବେ ଘରେ ଘରେ ପହଞ୍ଚୁଛନ୍ତି। ଯେଉଁମାନେ ବାହାରୁ ଆସି କାମ କରୁଛନ୍ତି ସେମାନଙ୍କ ଅନ୍ତତଃ ପକ୍ଷେ ଯେଉଁ ଖାଇବାର ଯେଉଁ ଅସୁବିଧାଟା ଥିଲା ତାହା ଆଗକୁ ଆଉ ଏ ଅସୁବିଧା ଦେଖାଯିବନି ଏବଂ ଘରେ ଘରେ ସମସ୍ତେ ପାଇବେ ରନ୍ଧା ଖାଦ୍ୟ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।